ବର୍ତ୍ତମାନ ସମୟରେ ଆମ ସହିତ କଟକରୁ ଆମ ପ୍ରତିନିଧି ସୌମ୍ୟ ଯୋଡ଼ି ହୋଇଯାଇଛନ୍ତି। ଏଥିସହିତ ଭୁବନେଶ୍ୱରର ଶଙ୍ଖ ଭବନ ପରିସରରେ ମଧ୍ୟ ମନୀଷା ଆମ ପ୍ରତିନିଧି ରହିଛନ୍ତି। ପ୍ରଥମେ ମନୀଷା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହାକି ପତାକା ଉତ୍ତୋଳନ କରାଯାଇଛି ସକାଳୁ ସକାଳୁ, ଆଉ କ'ଣ ବର୍ତ୍ତମାନ ସମୟର ଦୃଶ୍ୟ ବା ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଶଙ୍ଖ ଭବନ ପରିସରରେ?
ଦେଖନ୍ତୁ, ରାଜ୍ୟବ୍ୟାପୀ ବର୍ତ୍ତମାନ ବିଜୁ ଜନତା ଦଳ ନିଜର 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ରହିଛି ଶଙ୍ଖ ଭବନଠାରେ, ତାଙ୍କର ଦଳୀୟ ପତାକାକୁ ଉତ୍ତୋଳନ କରାଯାଇଛି। ମିଳିତ ଭାବରେ ସେମାନେ ଶପଥ ଗ୍ରହଣ କରିଛନ୍ତି କେଉଁଭଳି ଭାବରେ ନବୀନ ଓଡ଼ିଶା ସେମାନେ ଗଠନ କରିପାରିବେ ଏବଂ ତା ସହିତ ଏଇ ଯେଉଁ ତାଙ୍କର ରହିଲା ଯାତ୍ରା, ତାକୁ କେମିତି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀ, ପୌରାଞ୍ଚଳ, ବ୍ଲକ ସ୍ତରରେ ପ୍ରତିଟି ନେତା ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମ ସହିତ ସସ୍ମିତ ପାତ୍ର ମଧ୍ୟ ଅଛନ୍ତି, ଆଲୋଚନା କରିବା। ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଆପଣଙ୍କର ସରିଛି, 27ତମ ବର୍ଷରେ ଆପଣମାନେ ପାଦ ଦେଇଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି ଏବଂ ଚଳିତ ଥର ମଧ୍ୟ ପୌରାଞ୍ଚଳ, ନିର୍ବାଚନ ମଣ୍ଡଳୀ, ତା ସହିତ ବ୍ଲକ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଛି?
ଦେଖନ୍ତୁ, ପ୍ରଥମତଃ ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ 26 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କାର୍ଯ୍ୟ କରିଆସୁଛି, ସେଇ କାର୍ଯ୍ୟକୁ କି ପ୍ରକାର ଭାବରେ ଆହୁରି ଆମେ ଦୃଢ଼ୀଭୂତ କରିପାରିବା, ନିଜକୁ ଆଉ ଥରେ ଉତ୍ସର୍ଗୀକୃତ କରି ଆମେ ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରିଛୁ ଆଉ ଥରେ କି କେମିତିକା ଏକ ନବୀନ ଓଡ଼ିଶାର ଗଠନ ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରିଆସୁଛି, କରିବ। ଏବଂ ଯେଉଁ ଶପଥ ଆଜି ଆମେ ସମସ୍ତେ ନେଇଛୁ, ସେଇ ଶପଥ ଅନୁଯାୟୀ କି ପ୍ରକାର ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ନିୟୋଜିତ ଏହି କାର୍ଯ୍ୟ କରି ସଫଳତାର ସହିତ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ନବୀନ ଓଡ଼ିଶାରେ ପରିଣତ କରିପାରିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ଆଜି ବିଜୁ ଜନତା ଦଳ କାର୍ଯ୍ୟ କରୁଛି। ଆପଣ ଯେଉଁ ପ୍ରକାର ଭାବରେ କହିଲେ, ଆଜି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକଟି ଜିଲ୍ଲାରେ, ପୌରାଞ୍ଚଳରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ପ୍ଲାଣ୍ଟେସନ ଡ୍ରାଇଭ୍ ହେଉଛି। ଆମର ଦଳୀୟ କାର୍ଯ୍ୟାଳୟ ଏଇଠି ଭୁବନେଶ୍ୱରରେ ମଧ୍ୟ ଆମର ଏଇଠି ବ୍ଲଡ ଡୋନେସନ କ୍ୟାମ୍ପ ହେବାର ଅଛି ଏବଂ ତା ସହିତ ଏକ ବିଶାଳ ସାଇକେଲ ରାଲି ଆନନ୍ଦ ଭବନ କଟକ ଠାରୁ ଆରମ୍ଭ ହେଉଛି ଏବଂ ସେଇଟା ଆସିକିରି ଶଙ୍ଖ ଭବନରେ ପହଞ୍ଚିବ ଦଳୀୟ କାର୍ଯ୍ୟାଳୟରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଷ୍ପାଞ୍ଜଳି ଅର୍ପଣ କରିବେ ସ୍ୱର୍ଗତ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ 10:30 ବେଳେ ଫରେଷ୍ଟ ପାର୍କରେ। ତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ରହିଛି, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟର ଲକ୍ଷ୍ୟ ଗୋଟିଏ, କି ପ୍ରକାର ଭାବରେ ନବୀନ ଓଡ଼ିଶାର ଗଠନ ଦିଗରେ ବିଜୁ ଜନତା ଦଳ ନିୟୋଜିତ ହେଇ ଆମେ ସମସ୍ତେ ଜଣେ ଜଣେ ସଦସ୍ୟ ଭାବରେ ଓଡ଼ିଶାକୁ ଆଗେଇ ନେଇ ଚାଲିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ଆଜି ଆମେ ସମସ୍ତେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରୁଛୁ।
ବିଶାଳ ରାଲି କରାଯାଉଛି, ସାଇକେଲ ରାଲି କରାଯାଉଛି, ବିଶାଳ ରକ୍ତଦାନ ଶିବିର କରାଯାଉଛି। ଏହାଦ୍ୱାରା ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଉଛି କି?
ଦେଖନ୍ତୁ, ବିଜୁ ଜନତା ଦଳ କେବେ ହେଲେ ଆମେ ନିର୍ବାଚନରୁ ନିର୍ବାଚନ କାର୍ଯ୍ୟ କରୁନା। ଆମର ପାଇଁ ପ୍ରତ୍ୟେକଟି କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ ସେବାରେ ନିୟୋଜିତ ହେବାର କାର୍ଯ୍ୟ। ରକ୍ତଦାନ ଶିବିର ଓଡ଼ିଶାବାସୀଙ୍କର ସେବାରେ ଅଛି। ଆପଣ ଜାଣନ୍ତି, ମୋ ପରିବାର ହଉ କି ଯେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ରକ୍ତଦାନ ଶିବିର ହଉ କିମ୍ବା ପ୍ଲାଣ୍ଟେସନ ଡ୍ରାଇଭ୍ ହଉ, ପ୍ରତ୍ୟେକଟି ବିଷୟ କେବଳ ଯେ ସମାଜର ଗଠନ ପାଇଁ ସେଇଟା ନୁହଁ। ଦ୍ୱିତୀୟରେ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବାର ଯେଉଁ ପ୍ରଚେଷ୍ଟା ରହିଛି, ନବୀନ ଓଡ଼ିଶାରେ ପରିଣତ କରିବାର ଯେଉଁ ପ୍ରଚେଷ୍ଟା ରହିଛି, ଏଇଟା ତାର ଏକ ଅଙ୍ଗୀକାର ମାତ୍ର। ତ ସେଥିପାଇଁ ୟାକୁ ନିର୍ବାଚନ ସହିତ ତୁଳନା କରିବା ମୋତେ ଲାଗୁଛି ଉଚିତ ହେବ ନାହିଁ।
ନିଶ୍ଚିତ ଭାବରେ। ତେବେ ବିଜୁ ଜନତା ଦଳ ଚେଷ୍ଟା କରୁଛି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କିନ୍ତୁ ପହଞ୍ଚିବା ପାଇଁ।
ଆମେ ତୃଣମୂଳ ସ୍ତରରେ ଅଛୁ, ଲୋକଙ୍କ ପାଖରେ ଆମେ ଅଛୁ, 24 ଘଣ୍ଟା ଆମେ ଅଛୁ, 365 ଦିନ ବର୍ଷର ଆମେ ଅଛୁ। ସୋ ଏଇଟା ନାହିଁ କି ଆଜି ଆମେ ପ୍ରଚେଷ୍ଟା କରୁଛୁ, ଓଡ଼ିଶାବାସୀଙ୍କର ସହିତ ଆମେ ଅଛୁ ବୋଲି ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଉଛୁ। ସେଇ ଆଶୀର୍ବାଦ କି ପ୍ରକାର ଭାବରେ ଆମେ ଆହୁରି ଶକ୍ତି ଦେବ ଏବଂ ସେଇ ଶକ୍ତି ସହିତ ଆମେ ଓଡ଼ିଶାବାସୀଙ୍କର ଆହୁରି ସେବାରେ ନିୟୋଜିତ ହେଇପାରିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଆଜି ଆମେ କାର୍ଯ୍ୟ କରୁଛୁ।
ସାଧାରଣ ଚର୍ଚ୍ଚା ହେଉଛି ଷଷ୍ଠ ଥର ପାଇଁ ଇଏ ପ୍ରସ୍ତୁତି ବୋଲି।
ନାଇଁ, ପ୍ରତିଷ୍ଠା ଦିବସ ଆମେ ସବୁବେଳେ ପାଳନ କରିଥାଉ ଏବଂ କିଛି ଆଡ଼ମ୍ବରରେ ପାଳନ କରିନଥାଉ। ଆପଣ ନିଜେ ଆସିଲେ ଦେଖିଲେ, କିଛି ଆଡ଼ମ୍ବର ନାହିଁ, କେବଳ ଗୋଟିଏ ସେବାର ମନୋବୃତ୍ତି, ସେବାର ଭାବନା କି କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଏବଂ ଜୀବିକାକୁ ଆହୁରି ଆମେ ସୁଦୃଢ଼ କରିପାରିବା, ସେଇ ସେବାର ଭାବନା ନେଇ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହଁ, ଏହା ଏକ ସୋସିଆଲ ମୁଭମେଣ୍ଟ, ଏହା ଏକ ସାମାଜିକ ମୁଭମେଣ୍ଟ ଏବଂ ଏହି ସାମାଜିକ ମୁଭମେଣ୍ଟ ସହିତ ଆମେ ସମସ୍ତେ ସଂଲଗ୍ନ ହେଇ ଆମେ କାର୍ଯ୍ୟ କରୁଛୁ।
ନିଶ୍ଚିତ ଭାବରେ। ତେବେ ବିଜୟଲକ୍ଷ୍ମୀ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି 27 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ସମୟରେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଦଳ ପକ୍ଷରୁ।
ନିହାତି ତୃଣମୂଳ ସ୍ତରରେ ପହଞ୍ଚିବାକୁ ଦଳ ପକ୍ଷରୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସମୟରେ ଆମ ସହିତ କଟକରୁ ମଧ୍ୟ ସୌମ୍ୟ ରହିଛନ୍ତି। ସୌମ୍ୟ, ଯାହାକି ସାଇକେଲ ଶୋଭାଯାତ୍ରା ଆରମ୍ଭ ହେବାର ଥିଲା କଟକ ଆନନ୍ଦ ଭବନରୁ, ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଶତାଧିକ ଯେଉଁମାନେ ରହିଥିଲେ ବିଜୁ ଜନତା ଦଳ କର୍ମୀ ଏବଂ କିଛି ସାଧାରଣ ଲୋକ ମଧ୍ୟ ଏଇ ଆପଣଙ୍କର ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତେବେ କଟକରୁ ଏତେ ସଂଖ୍ୟକ ଲୋକ ସାଇକେଲ ଶୋଭାଯାତ୍ରାରେ ସାମିଲ ହେଲେ, କ'ଣ ବାର୍ତ୍ତା ଗଲା?
ପାଖାପାଖି 3000 ଲୋକ ଆଜି ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏଁ ଯୁବ ଛାତ୍ର ସାଇକେଲରେ ଶୋଭାଯାତ୍ରାରେ ଗଲେ ଏବଂ ବିଭିନ୍ନ ନେତୃମଣ୍ଡଳୀ ଥିଲେ, ସାଙ୍ଗଠନିକ ସମ୍ପାଦକ ବବ୍ବା ମଧ୍ୟ ଥିଲେ, ତା ସହିତ ବିଭିନ୍ନ MLA ଥିଲେ। ତ ବହୁତ ଯୁବ ଛାତ୍ରମାନେ ଯୋଗ ଦେଇଥିଲେ। ନିଶ୍ଚିତ ରୂପେ ଆଜିକା ଦିନରେ ଗୋଟେ ବିଜୁ ଜନତା ଦଳ ସାଧାରଣ କର୍ମୀ ହିସାବରେ ମୁଁ ଗର୍ବ ଅନୁଭବ କରେ ଯେ ଏଭଳି ଏକ ଦଳରେ ମୁଁ କାର୍ଯ୍ୟ କରୁଛି ଏବଂ 27 ବର୍ଷ ଯେଉଁ ସୁଶାସନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ତା ଓଡ଼ିଶାବାସୀ ମନେ ରଖିଛନ୍ତି। ତା ସହିତ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରକ୍ତଦାନ ଶିବିର ରହିଛି, ଆମ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ପାର୍ଟି ଅଫିସରେ ମାଲ୍ୟାର୍ପଣ ରହିଛି, ତ ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି।
ନିହାତି ରୂପେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଜିଲ୍ଲା ସଭାପତିଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା।
ତେଣୁ ସେ 27 ବର୍ଷର ଯେଉଁ ନୂତନ ଇତିହାସ ଓଡ଼ିଶା ପାଇଁ ନବୀନ ବାବୁ ଲେଖିପାରିଛନ୍ତି, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିପାରିଛନ୍ତି, ସେଇ 27 ବର୍ଷର କାର୍ଯ୍ୟକ୍ରମକୁ ନେଇକି ଆମେ ଏ ଶୋଭାଯାତ୍ରା ଆଜି କରିଛୁ। ଯେଉଁ ନୂତନ ଇତିହାସ ଓଡ଼ିଶା ପାଇଁ ଲେଖା ହେଲା, ଯେଉଁ ନୂତନ ଓଡ଼ିଶା ହେଇପାରିଲା, ନ୍ୟୁ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏବଂ ସବୁ କ୍ଷେତ୍ରରେ ବିଜୁବାବୁଙ୍କର ଯେଉଁଟା ସ୍ୱପ୍ନ ଥିଲା, ସଶକ୍ତ ମହିଳା ହୁଅନ୍ତୁ, ମୋର ସେବା ସ୍ୱାସ୍ଥ୍ୟ ସେବାରେ ହେଉ, ଚାଷୀ କୂଳରେ ହେଉ, ଶିକ୍ଷା ବ୍ୟବସ୍ଥାରେ ହେଉ, ଅନେକ ଜିନିଷ ଆମେ ଦେଖିବାକୁ ପାଉଛେ। ଡେଭଲପମେଣ୍ଟ ଇନ୍ ଟର୍ମ କଟକ ସହର ଦେଖୁଛେ, ଭୁବନେଶ୍ୱର, ସମ୍ବଲପୁର, ରାସ୍ତାଘାଟ, ଓଡ଼ିଶାର କନେକ୍ଟିଭିଟି ପ୍ରାୟ ସମସ୍ତେ ଜାଣିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାର ଏକ ନମ୍ବର 1 ଇଣ୍ଡିଆରେ ଅଛି। ଅନେକ ତାଙ୍କର ଏଇ ସରକାର କାଳରେ ସେ କେତେ ପ୍ରକାର ଆୱାର୍ଡ଼ ପାଇଲେଣି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଜି ଆପଣ ଯଦି ଦେଖିବେ ସ୍ପୋର୍ଟସ ୱାର୍ଲଡରେ, କ୍ରୀଡ଼ା ଜଗତରେ ଆଜି ଓଡ଼ିଶା ଗୋଟେ ୱାର୍ଲଡ ମ୍ୟାପ୍ରେ ଯେଉଁ ପ୍ରକାର କଳିଙ୍ଗ ଷ୍ଟାଡିୟମର କମ୍ପ୍ଲେକ୍ସ କରାଯାଇଛି, ହକି ଦୁଇ ଦୁଇ ଥର ୱାର୍ଲଡ କପ୍ ହକି ଓଡ଼ିଶା ହିଁ ପାଇପାରିଛି, ଭାରତବର୍ଷ ନୁହଁ ଓଡ଼ିଶା ପାଇଛି। ଏବଂ ସେଇ ଦିଗରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି ଆପଣ ଗଣମାଧ୍ୟମ ସମସ୍ତେ ଦେଖିଛନ୍ତି। ଏଇ 27 ବର୍ଷର ଯେଉଁ ଇତିହାସର ଗାଥା ଆଜି ଆମେ ତାକୁ ଦୋହରେଇବୁ ଏଇ ଶୋଭାଯାତ୍ରା ମାଧ୍ୟମରେ, ବିଭିନ୍ନ ଜାଗାରେ ରକ୍ତ ଶିବିର ମାଧ୍ୟମରେ, ଏବଂ ଆମେ ଶପଥବଦ୍ଧ ହେବୁ, ସଂକଳ୍ପ ନେବୁ କି ଆଉ ଅନେକ ବର୍ଷ ଧରିକି ଆମେ ଏଇ ସେବା ଯୋଗେଇବୁ ଓଡ଼ିଶାବାସୀଙ୍କୁ।
ତେବେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବା, ରକ୍ତଦାନ, ବୃକ୍ଷରୋପଣ ଏବଂ ଆମେ କହିପାରିବା କି ଯେଉଁ ସାଇକେଲ ଶୋଭାଯାତ୍ରା ରହିଛି। ତେଣୁ ନିହାତି ଭାବେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସମୟରେ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି ଏବଂ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଯେଉଁ କର୍ମୀ ରହିଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ଛାତ୍ର ସଂଗଠନ କର୍ମୀ ରହିଛନ୍ତି, ସେମାନେ ଏହି ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ତେବେ କଟକରୁ ଏହି ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଆନନ୍ଦ ଭବନରୁ ବାହାରି ସମ୍ପୂର୍ଣ୍ଣ ରୂପେ ରାଣୀହାଟ ଏବଂ କଲେଜ ଛକ ଦେଇ ସିଧାସଳଖ ପହଞ୍ଚିବ ଆପଣଙ୍କର ପ୍ରେସ୍ ଛକରେ ଏବଂ ପ୍ରେସ୍ ଛକ ପାଖରୁ ଆପଣଙ୍କ ପାଖକୁ ଯିବ। କଟକରୁ ଆଜି ଯେଉଁ ମାତ୍ରାରେ
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଆରମ୍ଭ ହୋଇଯାଇଛି ସାଇକେଲ ଶୋଭାଯାତ୍ରା ଯାହାକି
ଏ ବଡ଼ ବାର୍ତ୍ତା ହେଉଛି, କଟକ ହେଉଛି ପୁରୁଣା ରାଜଧାନୀ, ହଜାର ବର୍ଷର ଗର୍ବ ଗୌରବ ସହର। ବିଜୁ ବାବୁଙ୍କର ପେଶୱାର ଯାତ୍ରା ଏ କଟକରୁ ଏବଂ ଏ ଆନନ୍ଦ ଭବନ ତାର ମୁଖ ସାକ୍ଷୀ। ଏବଂ କଟକରୁ ଏ ଶୋଭାଯାତ୍ରା 26ତମ ଦଳ ଯେତେବେଳେ 26 ବର୍ଷ ଅତିକ୍ରାନ୍ତ କରି 27 ବର୍ଷରେ ପଦାର୍ପଣ କରୁଛି, ଆତ୍ମବିଶ୍ୱାସ ସହିତ 4.5 କୋଟି ଲୋକଙ୍କୁ ସାମିଲ କରିବା, ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଗୋଟିଏ ଆଞ୍ଚଳିକ ଦଳ ହୋଇ ଜାତୀୟ ରାଜନୀତିକ ଅବସ୍ଥାନକୁ ଦୃଷ୍ଟି ଆକର୍ଷଣ କରିପାରିଛି। ଆନ୍ତର୍ଜାତିକ ସ୍ତରରେ ଲୋକ ସ୍ୱୀକୃତି ଦେଉଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ଯିବା ବିକାଶ ଧାରା ଦେଖିବା। ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର କଥା କୁହାଯାଉ, ଓଡ଼ିଶାର ଭିତ୍ତିଭୂମି କଥା କୁହାଯାଉ, ଶିଳ୍ପର ବିକାଶର ନୂଆ ଧାରା କଥା କୁହାଯାଉ ଏବଂ ସଶସ୍ତ୍ର ମହିଳା କଥା କୁହାଯାଉ, ଓଡ଼ିଶା ଗୋଟେ ନୂଆ ଧାରାରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିବାକୁ ବିକଶିତ ଓଡ଼ିଶା ଯାଉଛି।
ନିହାତି ରୂପେ ବିକାଶ କ୍ଷେତ୍ରରେ ଗୋଟେ ଓଡ଼ିଶା ଉଦାହରଣ ହେଇଛି ଏବଂ ତାହା ହିଁ 27 ବର୍ଷ ସୁଶାସନ ଏବଂ ସେହି ସୁଶାସନ ଆଉ ଥରେ ଦୋହରାଇବେ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ଯିବ। କଟକରେ ଯେଉଁଠି ନବୀନଙ୍କ ଜନ୍ମସ୍ଥାନ ସେଇଠାରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମେୟର କୁହନ୍ତୁ, ବିଧାୟକ କୁହନ୍ତୁ, ଜିଲ୍ଲା ସଭାପତି କୁହନ୍ତୁ, ସମସ୍ତେ ଏକା ସାଙ୍ଗରେ ସାମିଲ ହୋଇଛନ୍ତି ଏବଂ ଗୋଟେ ନୂଆ ବାର୍ତ୍ତା ଯିବ ବୋଲି, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗୋଟିଏ ବାର୍ତ୍ତା ଯିବ ବୋଲି ପ୍ରାୟ ସମସ୍ତଙ୍କର ଆଶା।
ନିହାତି ତ ବର୍ତ୍ତମାନ ସମୟରେ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି, ଯେମିତି ଆପଣ ମଧ୍ୟ ନେତାଙ୍କ ସହିତ ଆଲୋଚନା ବର୍ତ୍ତମାନ ସମୟରେ କରିଥିଲେ, କଟକ ମେୟରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟ, ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।